ନ୍ୟାସନାଲ ହେରାଲ୍ଡ କେସ୍ରେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ କ୍ଲିନଚିଟ୍ ମିଳିସାରିଛି ଓ ଏଥିପାଇଁ ଆଜି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବିଜେପି ପାର୍ଟି ଅଫିସ ଘେରାଉ କରୁଛି କଂଗ୍ରେସ। ସାର୍, ବିଜେପି ପାର୍ଟି ଅଫିସ ଘେରାଉ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ପ୍ରଧାନମନ୍ତ୍ରୀ ଦେଶକୁ କ୍ଷମା ମାଗିବା କଥା। ଆଜି 10-12 ବର୍ଷ ହେଇଗଲା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଜୀଙ୍କୁ ଟର୍ଚର କରିଛନ୍ତି। କୌଣସି କେସ୍ ବନୁନାହିଁ, ନ୍ୟାସନାଲ ହେରାଲ୍ଡ କେସ୍ର କିଛି ନାହିଁ। ଗତକାଲି ନ୍ୟାୟାଳୟ ଜଷ୍ଟିସ୍ ଦେଇଦେଇଛି ଯେ ଏଥରେ କିଛି ସତ୍ୟତା ନାହିଁ, ମେରିଟ୍ ନାହିଁ, ଏଫଆଇଆର୍ ନାହିଁ, କିଛି ନାହିଁ। କାହିଁକି ଇଡି ହଇରାଣ କଲା? ଏ ସ୍ୱାଧୀନ ଭାରତବର୍ଷରେ କ'ଣ ଏଇଟା ହେବା କଥା? ଏଥିପାଇଁ କ'ଣ ଦେଶକୁ କଂଗ୍ରେସ ପାର୍ଟି ଆଜାଦ କରିଥିଲା? 12 ବର୍ଷ ଧରି ଦେଶବାସୀଙ୍କୁ ଗୁମରାହ କରାଯାଇଛି ଏବଂ 12 ବର୍ଷ ଧରି ସମସ୍ତ କଂଗ୍ରେସ ଜନଙ୍କୁ ଭିତରେ ଗୋଟେ ଅତ୍ୟାଚାର ହେଇଛି। ଏଇଟା କଂଗ୍ରେସକୁ ଡିମୋରାଲାଇଜ କରି ବିପକ୍ଷ ଅପୋଜିସନ ପାର୍ଟି ଯେ ତାର ବିରୋଧାଚରଣ କାମ କରିବ ଲୋକଙ୍କ ପାଇଁ, ଦେଶ ପାଇଁ, ତାକୁ ଦମନ କରିବା ଲାଗି ଚେଷ୍ଟା କରାଯାଇଛି। ଏଇଟା ଅପରାଧ ନୁହଁ?
ଇଡି ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା, ତାକୁ କୋର୍ଟ ଗ୍ରହଣ ହିଁ କଲେ।
ଇଡି ଚାର୍ଜସିଟ୍ କେମିତି ଦାଖଲ କରିପାରିବ? ଚାର୍ଜସିଟ୍ ବନୁନାହିଁ, ଏଠି ମେରିଟ୍ ନାହିଁ, ଏଠି ପ୍ରାଇମା ଫେସି ନାହିଁ, ଏଠି ଏଫଆଇଆର୍ ହେଇନାହିଁ। ଚାର୍ଜସିଟ୍ ଇଡି କିଏ କରିବା ଲୋକ? ଇଡି କିଏ କରିବା ଲୋକ? ଇଡିର ସେ ଅଧିକାର ନାହିଁ, ସେ କଥା ନ୍ୟାୟାଳୟ କହିଦେଇଛି।
ଏଠି ସରକାର ବିଜେପି ଅଛି, ଆପଣଙ୍କ ବିଜେପି ପାର୍ଟି ଅଫିସ ଭିତରେ ପଶି ପାରିବେ?
ଆମେ ପଶିବା ପାଇଁ ଆସିଛୁ, ଯିବୁ, ତାଙ୍କୁ କହିବୁ ଘେରୁ କାର୍ଯ୍ୟକ୍ରମ ଅଛି। ଘେରୁରେ ଯୋଉଟା ହୁଏ, ଆମେ ତ ହିଂସା କରୁନାହୁଁ, ଆମେ ତ ପଥର ଧରିକି ବାଡ଼ଉନାହୁଁ, ଆମେ ତ ଲାଠି ଧରିକି ଆସିନାହୁଁ, ବନ୍ଧୁକ ଧରିକି ଆସିନାହୁଁ, ଆମେ ଖାଲି ହାତରେ ଆସିଛୁ। ଆମରି ପୋଲିସ ଅଛନ୍ତି। ଆମେ କହୁଛୁ ଭାଇ ଛାଡ଼, ଆମେ ଯିବୁ, ତାଙ୍କୁ ଘେରାଉ କରିବୁ କିଛି ସମୟ, ଘଣ୍ଟେ 2 ଘଣ୍ଟା ସେ ଅଫିସକୁ ଘେରାଉ କରି ରଖିବୁ। ଏତିକି ତ ମେସେଜ ଆମେ ଦେବା ପାଇଁ ଚାହୁଁଛୁ। ସେଥିରେ ଆମକୁ ଏତେ ଦୂର ଅଟକେଇ ଦେଲେ କେମିତି ହେବ?
ଆପଣଙ୍କୁ ତ ବ୍ୟାରିକେଡ ଲଗେଇ ଏଠି ପୋଲିସ ଅଟକେଇଲେଣି, ଆଗକୁ କେମିତି ଯିବେ?
ନାଇଁ, ଏତେ ଦୂର କାହିଁ ବ୍ୟାରିକେଡ୍ ଲଗେଇଛନ୍ତି? ଆମକୁ ସେ ଅଫିସ ପାଖରେ ଲଗେଇଥାନ୍ତେ, ସେ ଅଫିସ ପାଖରେ ଲଗେଇଥାନ୍ତେ, ସେମାନେ ଦେଖିଥାନ୍ତେ ନା କାର୍ଯ୍ୟ, ଆମ ଅଫିସ କାହିଁକି ଆସିଲେ? ଏତେ ଭୁଲ କାମ କଲେ ବି ତାଙ୍କ ଅଫିସକୁ ଘେରାଉ କଲୁ ଆମେ। ମୁଁ ତ କେବେ ଆସିନଥିଲି।
ଆପଣଙ୍କ ନେତା ଓ କର୍ମୀଙ୍କୁ ତ ପୋଲିସ
ଏତେ ଘେରଉରେ ଆମେ କେବେ ଆସିନଥିଲୁ ବିଜେପି ଅଫିସ ଯାଏ। ଆଜି ଅଫିସ ଆସିବା ପାଇଁ ବାଧ୍ୟ ହେଲୁ, ଯେହେତୁ ତାଙ୍କ ସରକାର ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ଅଛି, ତାଙ୍କର ସରକାର ଏସବୁ କାମ କରୁଛନ୍ତି। ବିଜେପି ସରକାର ଆଜି ତାଙ୍କ ଅଫିସକୁ ଘେରାଉ କରିବା ପାଇଁ ଆମକୁ ବାଧ୍ୟ କଲା। ସମଗ୍ର ଦେଶରେ, ସମଗ୍ର ସବୁ ରାଜ୍ୟରେ ଆଜି ବିଜେପି କାର୍ଯ୍ୟାଳୟ ଘେରାଉ କାହିଁକି ହେଉଛି? ମୁଁ ତ ଏ କାର୍ଯ୍ୟକ୍ରମ ଗୁଡ଼ା କେବେ କରେ ନାହିଁ, କିନ୍ତୁ ଆଜି ତମେ 12 ବର୍ଷ ଧରି ସମ୍ବିଧାନର ଦୁର୍ବ୍ୟବହାର କରିଛ, ଶୀର୍ଷ ନେତା କଂଗ୍ରେସ ପାର୍ଟିର ଅପମାନିତ କରିଛ, ନୋ କେସ୍କୁ କେସ୍ ବନେଇଛ। How can you?
ଏବେ କଣ କରିବେ ସାର୍? ଆପଣ ତ ଏଇଠି ଛିଡା ହେଲେ, ଏବେ କଣ କରିବେ?
ଆମେ ତ ଠିଆ ହେଲୁ, ଆମେ ପୋଲିସ ଭାଇଙ୍କୁ କହୁଛୁ ଛାଡ଼ ଛାଡ଼, ଆମେ ଯିବୁ, ଆମେ କଥା ହେବୁ ବିଜେପି ଭାଇମାନଙ୍କ ସାଙ୍ଗରେ, କାହିଁ ଏମିତି କାମ କରୁଛ?
କାହା ସହ? ବିଜେପିର କାହା ସହ କଥା?
ଯୋଉମାନେ ଥିବେ ତାଙ୍କ ସହିତ କଥା। ତ ଭାଇ, ଏସବୁ ଜିନିଷ କାହିଁ କରୁଛ? ତମେ ବି ରାଜନୀତି କରୁଛ, ଆମେ ବି ରାଜନୀତି କରୁଛୁ। ସମ୍ବିଧାନ ତ ଆମେ ବନେଇଲୁ, ଏ ଅଧିକାର ତ ଆମେ ଦେଲୁ ତମକୁ।
ନିଶ୍ଚିତ ଆପଣ ଦେଖୁଛନ୍ତି, ଭକ୍ତ ଦାସ ବ୍ୟାରିକେଡ ପାଖରେ ଛିଡା ହେଇଛନ୍ତି ଓ ପୋଲିସ ତାଙ୍କୁ ଅଟକେଇ ଦେଇଛି। ସେ ବ୍ୟାରିକେଡ ଡେଇଁକି ଯିବେ ନା ଏଇଠି ଅଟକିବେ, ସେ ନେଇ ନିଷ୍ପତ୍ତି ନେଉଛନ୍ତି। ପୋଲିସ ଆଲୋଚନା କରୁଛନ୍ତି। ରାଜୀବ ପଟ୍ଟନାୟକ ଆମ ସହ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ନ୍ୟାସନାଲ ହେରାଲ୍ଡ କେସ୍ରେ ଆମେ ଦେଖୁଛୁ ସାରା ଦେଶରେ ପ୍ରଦେଶ କଂଗ୍ରେସ ବିଜେପି ପାର୍ଟି ଅଫିସ ଘେରାଉ କରୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଇଡି ଆଉ ସିବିଆଇ କି ଲଗେଇ ଭାରତୀୟ ଜନତା ପାର୍ଟି ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରିଛନ୍ତି, ସୋନିଆ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଉର୍ଦ୍ଧ୍ୱ କରିଛନ୍ତି। ତ ଆଜି ମାନନୀୟ ଯେଉଁ ନ୍ୟାୟାଳୟ ଅଛନ୍ତି, ଆମର ନ୍ୟାୟାଳୟ କାଲି ତାଙ୍କୁ ଏଥିରୁ ରେହାଇ ଦେଇଛନ୍ତି ନ୍ୟାସନାଲ ହେରାଲ୍ଡ କେସ୍ରୁ। ତ ଆଜି ଆମେ ନ୍ୟାୟାଳୟ ପାଖରେ ଧନ୍ୟବାଦ ଅର୍ପଣ କରିବା ସହ ବିଜେପି ସରକାର ଏବଂ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅଫିସକୁ ଘେରାଉ କରିବା ପାଇଁ ଆସିଛୁ।
ଓକେ, ଆପଣ ଦେଖନ୍ତୁ, ଏଠି ବହୁ ସଂଖ୍ୟାରେ କଂଗ୍ରେସର ନେତା ଓ କର୍ମୀମାନେ ଆସିଛନ୍ତି। ସେମାନେ ଆଜି ବିଜେପି ପାର୍ଟି ଅଫିସ ଘେରାଉ କରିବା କାର୍ଯ୍ୟକ୍ରମ ରଖିଛନ୍ତି। କଂଗ୍ରେସ ଆଜି ବିଜେପି ପାର୍ଟି ଅଫିସରେ ପଶିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଚେଷ୍ଟାରେ ସଫଳ ହେଇନାହିଁ। ଅଧ ରାସ୍ତାରେ ପୋଲିସ ସେମାନଙ୍କୁ ଅଟକାଇ ଦେଇଛି। ଏଠି ଦେଖନ୍ତୁ, ମହିଳା କଂଗ୍ରେସର ନେତ୍ରୀମାନେ ରାସ୍ତା ଉପରେ ବିଜେପି ପାର୍ଟି ଅଫିସ ପାଖରେ ବସି ସାରିଲେଣି ଓ ସେମାନଙ୍କର ଦାବି ରହୁଛି କି ପୋଲିସ ତାଙ୍କୁ ଛାଡୁ, ସେମାନେ ବିଜେପି ପାର୍ଟି ଅଫିସ ଯିବେ, ବିଜେପିକୁ ପ୍ରଶ୍ନ କରିବେ କି ନ୍ୟାସନାଲ ହେରାଲ୍ଡ କେସ୍ରେ ବହୁ ଦିନ ଧରି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ହେଉଥିଲା, ସେ ହାଜିର ମଧ୍ୟ ହେଉଥିଲେ, କିନ୍ତୁ ଶେଷରେ କ୍ଲିନଚିଟ୍ ଦେଇଛନ୍ତି କୋର୍ଟ।
ଦେଖନ୍ତୁ, ମିଛ ଯେତେ ପ୍ରଖର ହେଲେ ମଧ୍ୟ ଶେଷରେ ଲକ୍ଷ୍ୟସ୍ଥଳରେ ସତ୍ୟ ହିଁ ପହଞ୍ଚିଥାଏ। ସତ୍ୟମେବ ଜୟତେ, ସତ୍ୟର ଜିତ ହେଇଛି, ଗଣତନ୍ତ୍ର ବ୍ୟବସ୍ଥାର ଜିତ ହେଇଛି। ଇଡି ସିବିଆଇର ଯେଉଁ ଦୁର୍ବ୍ୟବହାର କରାଯାଉଥିଲା ତାର ହାର ହେଇଛି। ଆଜି କ୍ଲିନ୍ ଚିଟ୍ ମିଳିଛି। ଦେଖନ୍ତୁ, ନା ମନି ଲଣ୍ଡରିଂ ହେଇଛି, ନା ସମ୍ପତ୍ତି ଟ୍ରାନ୍ସଫର ହେଇଛି, ନାଇଁ କି ଦେଖିବେ କେଉଁ ଅର୍ଥର ଯୋଉ ଅର୍ଥ ଯୋଉ କୁହାଯାଏ, ଇଏ ଅର୍ଥର ବ୍ୟୟ ହେଇଛି, ମାନେ ଆଦାନ ପ୍ରଦାନ କରାଯାଇଛି, ଟ୍ରାଞ୍ଜାକ୍ସନ ହେଇଛି, କୌଣସି କଥା ନଥାଇକି ମଧ୍ୟ ମନି ଲଣ୍ଡରିଂ କେସ୍ କରାଯାଇଥିଲା, ଆଜି କ୍ଲିନ୍ ଚିଟ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ କହିବୁ ସତ୍ୟମେବ ଜୟତେରେ ସତ୍ୟର ଜିତ୍ ହେଇଛି।
ସତ୍ୟର ଜିତ୍ ହେଇଛି କହିକି ଦେଖନ୍ତୁ, ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଯୁବ, ଛାତ୍ର, ମହିଳାମାନେ ଏକାଠି ହେଇଛନ୍ତି ଓ ଏକାଠି ହେଇକି ସେମାନେ ବିଜେପି ପାର୍ଟି ଅଫିସ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ପାର୍ଟି ଅଫିସ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି ଓ ସେମାନଙ୍କର ଦାବି ରହିଛି କି ପୋଲିସ ବ୍ୟାରିକେଡ ଖାଲି କରୁ, ସେମାନେ ବ୍ୟାରିକେଡ ଡେଇଁକି ନହେଲେ ଯିବେ ଓ ଆଜି ବିଜେପି ପାର୍ଟି ଅଫିସ ଘେରାଉ କରିବେ। ସେମାନେ ଏଇ ସନ୍ଦେଶ ଦେବାକୁ ଚାହୁଁଛନ୍ତି କି ଯେହେତୁ ବିଜେପି ଦ୍ୱାରା ଏତେ ସବୁ ଘଟଣା ଘଟିଛି, ନ୍ୟାସନାଲ ହେରାଲ୍ଡ କେସ୍ର ଅଭିଯୋଗ ଆସିଛି, ସେଥିପାଇଁ ସେମାନେ ବିଜେପି ପାର୍ଟି ଅଫିସ ଘେରାଉ କରିବାକୁ ଯାଉଛନ୍ତି। ଆପଣ କେମିତି ଯିବେ? ଆପଣ ତ ଅଧ ରାସ୍ତାରେ ଅଟକିଛନ୍ତି।
ଅଟକାନ୍ତୁ, ଆଜି ଅଟକାଇବେ, କାଲି କ'ଣ ପରଦିନ ଏ ଆନ୍ଦୋଳନ ଚାଲୁ ରହିଲା। ଧର୍ମ ସାହାଯ୍ୟ କରୁଛି, ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁରେ ଫଲ୍ସ କେସ୍ କରିଥିଲେ, ରିଜେକ୍ଟ ହେଇଯାଇଛି। ଗଣତନ୍ତ୍ର ଦେଖେଇ ଦେଇଛି, ସମ୍ବିଧାନ ଦେଖେଇ ଦେଇଛି, ଆଇନ ଦେଖେଇ ଦେଇଛି, ନା ଅନ୍ୟାୟ କରାଯାଇଛି। ତେଣୁ ଆମେ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ, ହୋମ ମିନିଷ୍ଟର ଇସ୍ତଫା ଦିଅ, ଫଲ୍ସ ଇଡି ଲଗେଇକି ଯେଉଁ କେସ୍ କରିଥିଲ, ଆମେ ଦାବି କରି ଆସିଛୁ।
ଓକେ, ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅନ୍ତୁ, ଏ ଦାବି କରିକି କଂଗ୍ରେସ ବିଜେପି ପାର୍ଟି ଅଫିସ ଘେରାଉ କରୁଛି। ୟାସିର ନବାଜ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜିର ବିଜୟ ସମ୍ବିଧାନ ଗଣତନ୍ତ୍ର ବିଜୟ। ଆଜି ବିଜେପିର ପରାଜୟ ଦେଶର ଆଇନର ବିଜୟ ହେଇଛି। ଯିଏ ବିଜେପିରେ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର କଥା କହିବ, ତାକୁ ଇଡି ସିବିଆଇ ମୁଁ ଚୁପ୍ କରାଉଥିଲେ। କିନ୍ତୁ ଆଜି ଇଡି ଯୋଉ ଚାର୍ଜସିଟ୍ ଦେଇଛି, ସୁପ୍ରିମକୋର୍ଟ ନ୍ୟାୟପାଳିକା ତାକୁ ଖାରଜ କରିଦେଇଛନ୍ତି। ବିଜେପିର ମିଛକୁ ସାମ୍ନାକୁ ଆଣିଛନ୍ତି। ଦୀର୍ଘ 10 ବର୍ଷ ହେଲା ରାହୁଲ ଗାନ୍ଧୀକୁ ଅପମାନ କରାଯାଉଥିଲା, ବଦନାମ କରି ହଇରାଣ କରାଯାଉଥିଲା। ତୁରନ୍ତ ଗୃହମନ୍ତ୍ରୀ ଅମିତ ଶାହା ଦେଶବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ, ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। କାରଣ ଆପଣ ଯେଉଁଭଳି ରାଜ୍ୟରେ, ଦେଶରେ ହିଟଲର ଶାସନ କରୁଛନ୍ତି, ଏ ଦେଶ କେବେ ନଥିଲା। ଆପଣ ଯେଉଁଭଳି ଭାବରେ କେବଳ ଯିଏ ଗରିବ ଖଟି କଥା କହୁଛନ୍ତି, ତାକୁ ଆପଣ ସରକାରୀ ସଂସ୍ଥା ହଇରାଣ କରୁଛନ୍ତି। ଆଜି ସାଧାରଣ ଲୋକଙ୍କ ସ୍ୱର କିଏ ଛିଡ଼ା ହେଇପାରୁନାହାନ୍ତି, କାରଣ ଆପଣ ହୀନ ଚକ୍ରାନ୍ତ ପାଇଁ। କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଲଢ଼େଇ ଲଢ଼ିଛନ୍ତି, ଆଜି ରାହୁଲ ଗାନ୍ଧୀ ଭାରତବାସୀର ବିଜୟ ହେଇଛି।
ଓକେ, ସୋଫିଆ ଫିରଦୋସ ବି ଆସିକି ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା।
ପ୍ରକାର ପ୍ରେସର ପକେଇବା ପାଇଁ ଚେଷ୍ଟା କରନ୍ତି, ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ।
ଓକେ, ଆପଣ ଦେଖୁଛନ୍ତି କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି ଆଉ ବିଜେପି ପାର୍ଟି ଅଫିସ ଘେରାଉ କରିବା ପାଇଁ ଯାଉଛି। ଦେଖାଯାଉ କେତେ ଦୂର ସଫଳ ହେଉଛି, କିନ୍ତୁ ପୋଲିସ ବ୍ୟାରିକେଡ କରି ସେମାନଙ୍କୁ ଅଟକେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜ ମୌସୁମୀ, କନକ ନ୍ୟୁଜ୍।